20 ରାଜ୍ୟରେ ବିଭିନ୍ନ ସ୍ଥାନରେ ଥିବା ଔଷଧ ଦୋକାନ ବନ୍ଦ ରହିବ। ଏନେଇ ଆଜି ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ଆସୋସିଏସନର ସାଧାରଣ ସଭାପତି ପି ସତ୍ୟନାରାୟଣ ଓ ସମ୍ପାଦକ ପ୍ରଶାନ୍ତ ମହାପାତ୍ର ସୂଚନା ଦେଇଛନ୍ତି ଯେ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନରେ 30,000 ଔଷଧ ବ୍ୟବସାୟୀ ଅଛନ୍ତି। ସେମାନଙ୍କ ଯୋଗୁଁ 2.5 ଲକ୍ଷ ପରିବାର ପ୍ରତିପୋଷଣ ହେଉଛି। ଗୋଟିଏ ପଟେ ଅନଲାଇନରେ ଔଷଧ କାରବାର ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଔଷଧ ଦୋକାନ ଦାୟିତ୍ୱରେ ଥିବା କର୍ମଚାରୀଙ୍କ କାମ ବନ୍ଦ ହେବାକୁ ବସିଛି। ଅନଲାଇନରେ ଡ୍ରଗ୍ସ ଓ କସ୍ମେଟିକ୍ ବ୍ୟବସାୟ ଆଇନ ସମ୍ମତ ନୁହେଁ, ତଥାପି କେହି ଏ ଦିଗରେ ସଚେତନ ନୁହନ୍ତି। ଏହାର ପ୍ରତିବାଦ ସ୍ୱରୂପ ଆସନ୍ତା 20ରେ ସମସ୍ତ ଔଷଧ ଦୋକାନ ବନ୍ଦ ପାଇଁ ଆସୋସିଏସନ ନିଷ୍ପତ୍ତି ନେଇଛି।
ଦେଖନ୍ତୁ, ଆମେ ଗୋଟେ ପ୍ରତୀକ ଧର୍ମଘଟ ଗୋଟେ ଦିନ ପାଇଁ କରୁଛୁ। ଆମର କହିବା କଥା ହେଉଛି, ଆମେ ବର୍ଷ ବର୍ଷ ଧରି ଚେଷ୍ଟା କରୁଛୁ ସରକାରଙ୍କୁ କହିବା ପାଇଁ। ଗୋଟେ ସିମ୍ପଲ୍ କଥା ଆପଣଙ୍କୁ କହିବି, ଗୋଟେ ମେଡ଼ିସିନର ମ୍ୟାକ୍ସିମମ୍ ବିକ୍ରେତା ମୂଲ୍ୟ ସରକାର ଠିକ୍ କରିଛନ୍ତି। ତାପରେ ସେଇଟା ଆମ ପାଇଁ, ସମସ୍ତଙ୍କ ପାଇଁ ଲାଗୁ। ବଡ଼ ବଡ଼ କୋଟିପତି ଯେଉଁଟା ଅନଲାଇନ୍ ଅଛନ୍ତି, ସେମାନେ 50-60% ଡିସକାଉଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି କେମିତି? ଆଉ ସରକାର କାହିଁ ଚୁପ୍ ଅଛି? ସରକାରଙ୍କର କ'ଣ ଇଣ୍ଟରନାଲ୍ ସ୍ୱାର୍ଥ ଅଛି ତା ଭିତରେ? ଦ୍ୱିତୀୟ କଥା ହେଉଛି, ଆଜି ଯଦି ଜଣେ ଅନଲାଇନ୍ରେ ଗୋଟେ ଲୋକ କୋରିଅର ପିଲା ମେଡ଼ିସିନ ଡେଲିଭରି ଦେଉଛି ଏବଂ ଆମ ଦୋକାନରେ ସରକାର କହୁଛନ୍ତି ତୁମେ ଗୋଟେ ଫାର୍ମାସିଷ୍ଟ ରଖ ଟୁ ଡିସ୍ପେନ୍ସ ଦି ମେଡ଼ିସିନ୍ସ, ଏଇଟା ଦୁଇ ପ୍ରକାର କଥା ହେଉଛି। ଯଦି ଅନଲାଇନ୍ରେ ଜଣେ କୋରିଅର ପିଲା ଦେଇପାରିବ, that is accepted by the government, ଏବଂ ଆମ ଦୋକାନରେ ଆମେ ଫାର୍ମାସିଷ୍ଟ ରଖିବାକୁ ବାଧ୍ୟ, ଦୁଇ ପ୍ରକାର ନିୟମ କାହିଁକି? ଆମର ଫାର୍ମାସିଷ୍ଟ ଉଠେଇ ଦିଅ, ଆମେ ୟୁନିଫର୍ମଲି କମ୍ପିଟ୍ କରିବୁ। କିନ୍ତୁ ଏଇ ଯେଉଁ ଦୋଧାର ଏମିତି ଆମ ପାଖରେ ତିନୋଟି ହାଇକୋର୍ଟର ଅର୍ଡ଼ର ଅଛି ଯେ online is illegal. DNC Act ଅନୁସାରେ ଏଇଟା ଅନଲାଇନ୍ର କିଛି ପ୍ରାବଧାନ ନାହିଁ।
ଯେହେତୁ ଭାରତବର୍ଷ ସାରା ଔଷଧ ଦୋକାନ ବନ୍ଦ ରହୁଛି, ପ୍ରଭାବ ତ ନିଶ୍ଚିତ ପଡ଼ିବ। କିନ୍ତୁ ଆମେ ସେ ଜାଗାରେ ଯେକୌଣସି ଏମର୍ଜେନ୍ସି ମେଡ଼ିସିନ ଦରକାର, ଏମର୍ଜେନ୍ସି ମେଡ଼ିସିନ ପାଇଁ ଆମେ ପ୍ରତ୍ୟେକ ଜିଲ୍ଲାରେ ସମସ୍ତ ଗୋଟେ ଗୋଟେ ନମ୍ବର ଦେଉଛୁ। ଦୋକାନ ବି ଆମେ ଗୋଟେ ଗୋଟେ ଷ୍ଟାଣ୍ଡ ବାଇରେ ରଖୁଛୁ। ଏମର୍ଜେନ୍ସି ଆଜି ହଠାତ୍ କେଉଁଠି ଗୋଟେ ନିଆଁ ଲାଗିଗଲା, କାହାର କେଉଁଠି ଆକ୍ସିଡେଣ୍ଟ ହେଇଗଲା, ଏମର୍ଜେନ୍ସି ମେଡ଼ିସିନ ଦରକାର ପଡ଼ିବ। ସେ ଜାଗାରେ ଆମେ 100% ଯାହାର ଦରକାର ସେ ଜାଗାରେ ସର୍ଭିସ୍ ଦେବୁ। ଆଉ ସେଥିପାଇଁ ଆପଣମାନଙ୍କ ଜରିଆରେ 8 ଦିନ ଆଗରୁ, 15 ଦିନ ଆଗରୁ, ମାସକ ଆଗରୁ ଆମେ ପ୍ରତ୍ୟେକ ମିଡ଼ିଆରେ ଆମେ ଜଣେଇ ଦେଉଛୁ ଭାରତବର୍ଷ ସାରା ଯେ ଆମର 20 ତାରିଖ ଗୋଟିଏ ଦିନ 24 ଘଣ୍ଟା ପାଇଁ ଔଷଧ ଦୋକାନ ବନ୍ଦ ରହିବ। ଯାହାର ରେଗୁଲାର ମେଡ଼ିସିନ ଦରକାର, ସେ ତା ପୂର୍ବରୁ ନେଇକି ରଖିଦେବେ। ଆଉ ସେଦିନ ଧରନ୍ତୁ କାହାକୁ ଗୋଟେ ହଠାତ୍ ଝାଡ଼ା ହେଲା, ସେ ତ ଆଗରୁ ଜାଣିନଥିଲା, ତେଣୁ ତାକୁ ଯେତେବେଳେ ମେଡ଼ିସିନ ଦରକାର ପଡ଼ିବ, ସେଥିପାଇଁ କି କେଉଁଠି ଆପଣଙ୍କର ସରକାରଙ୍କର ନିରାମୟ ଅଛି, ମେଡ଼ିକାଲ ଭିତରେ ଜନୌଷଧି ଅଛି, ତାକୁ ଆମେ ବନ୍ଦ କରୁନୁ।
ସେଟା ଖୋଲା ରହିବ?
ଜନୌଷଧି, ସରକାରଙ୍କର ଜନୌଷଧି ଆଉ ମେଡ଼ିକାଲ ଭିତରେ ଯେଉଁ ମାଗଣା ନିରାମୟ ଯୋଜନା ଅଛି, ସିଏ ଖୋଲା ରହିବ। ତା ସହିତ ଯାହା ଆବଶ୍ୟକ ପଡ଼ିବ, ଆମେ ପ୍ରତ୍ୟେକ ଜିଲ୍ଲାର କଲେକ୍ଟର, ADM, drugs department ସମସ୍ତଙ୍କୁ ଲେଖିକି ଦେଇଛୁ। ଏମର୍ଜେନ୍ସି ମେଡ଼ିସିନ ଯେତେବେଳେ ଦରକାର, ଆମେ କମ୍ପ୍ଲିଟଲି 24 ଆୱାର୍ସ ସେଦିନ ଆମେ ଆୱାର ରହିବୁ।
ଭୁବନେଶ୍ୱରରୁ ଦମନ୍ତୀ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।